ବରାଡ଼ିଆ ଗ୍ରାମପଞ୍ଚାୟତରେ ବିଜେଡିର ବିରାଟ କର୍ମୀ ସମ୍ମିଳନୀ। ନିର୍ବାଚନ ଯେତିକି ପାଖେ ଆସୁଛି, ବିଜେଡି ଆଳି ନିର୍ବାଚନ ମଣ୍ଡଳୀରେ ସେତିକି ଶକ୍ତିଶାଳୀ ହେବାରେ ଲାଗିଛି। ଆଳି ବିଧାନସଭା ପ୍ରାର୍ଥୀ ଶକ୍ତି, ଶିଳ୍ପ ଓ ଲଘୁ ଉଦ୍ୟୋଗ ବିଭାଗର ମନ୍ତ୍ରୀ ପ୍ରତାପ କେଶରୀ ଦେବ ଓ ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ ଏକ ବିରାଟ କର୍ମୀ ସମ୍ମିଳନୀ ବରାଡ଼ିଆ ଗ୍ରାମପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ବ୍ଲକ ବିଜୁ ଜନତା ଦଳ ସଭାପତି ବିଦ୍ୟାଧର ବେହେରା ସଭାରେ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ବିକାଶ ଚନ୍ଦ୍ର ଦାସ, କପିଳେନ୍ଦ୍ର ମଲ୍ଲିକ, ପବିତ୍ର କୁମାର ରାଉତ, ଜିଲ୍ଲା ପରିଷଦ ସଭ୍ୟା ଅମିତା ସାହୁ, ଜଗନ୍ନାଥ ମହାପାତ୍ର, ବରାଡ଼ିଆ ଗ୍ରାମପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ। ନବୀନ ବାବୁଙ୍କ ସ୍ଥିର, ନିର୍ମଳ ବିକାଶ ଓ କଲ୍ୟାଣକାରୀ ଯୋଜନା ଓ ବିଜୁ ଜନତା ଦଳର ନିର୍ବାଚନ ଇସ୍ତାହାର ଘୋଷଣାନାମା ଉପରେ ଅତିଥିମାନେ କର୍ମୀମାନଙ୍କୁ ବୁଝାଇଥିଲେ। ଏହି କର୍ମୀ ସମ୍ମିଳନୀରେ ବିପୁଳ ସଂଖ୍ୟାରେ ବିଜେଡି କର୍ମୀ ଯୋଗ ଦେଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ,